ପିଟଲେ ଆର୍ ନୁଙ୍ଗଲା ବି କଲେ ଆର୍ ଫଟୋ ବି କାଢ଼ଲେ ଆର୍ କହ ନି ହେଲେ ଫଟୋକେ ଛାଡ଼ିଦେମୁ ବୋଇଲେ।
ମକେ ବାନ୍ଧି କରି ମକେ କରେଣ୍ଟ ଦେନେ, କରେଣ୍ଟ ଦେଇ କରି ଫେର୍ ନେଇ କରି ଅନ୍ୟ କୋଠାଥି ଭରି କରି ମୋର୍ ଚାରି ହାତ ଗୋଡ଼କେ ବାନ୍ଧନା।
ବନ ବିଭାଗ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବନ ବିଭାଗ କର୍ମଚାରୀ ଓ ଅଧିକାରୀ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ କଲେ ଆଦିବାସୀ। ବାଘ ଶିକାର କରିନଥିଲେ ବି ମିଛ ମାମଲାରେ ଫସାଇ ଦେଇଥିବା ହୋଇଛି ଅଭିଯୋଗ। ଉଲଗ୍ନ କଲେ, ଫଟୋ ଉଠାଇଲେ, ତଦନ୍ତ ବେଳେ ଅତ୍ୟାଚାର। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଥାନା ଅନ୍ତର୍ଗତ ଦାବ୍ରି ଗାଁର 5 ଜଣ ଆଦିବାସୀ ଜେଲରୁ ମୁକୁଳିବା ପରେ ଖୋଲିଛନ୍ତି ବନ ବିଭାଗ କର୍ମଚାରୀଙ୍କର ଅସଲ ମୁଖା। ଆଦିବାସୀଙ୍କ ଅଭିଯୋଗ ହେଲା, ଉଲଗ୍ନ କରି ମାଡ଼ ମାରିଲେ, ମୋବାଇଲରେ ଫଟୋ ବି ଉଠାଇଲେ, ଫଟୋ ଭାଇରାଲ କରିବାକୁ ଧମକ ବି ଦେଲେ, ଇଲେକ୍ଟ୍ରିକ୍ ସକ୍ ବା କରେଣ୍ଟ ବି ଦେଲେ। 65 ବର୍ଷୀୟ ଜଣେ ବୃଦ୍ଧଙ୍କୁ ବି ଛାଡ଼ିଲେନି। ବାଘ ମାରିଥିବା ନେଇ ସ୍ୱୀକାର ନ କଲେ ସବୁଦିନ ପାଇଁ ଜେଲରେ ରହିବାକୁ ପଡ଼ିବ ବୋଲି ଧମକ ବି ଦେଲେ। ଛୁରୀ ମୁନରେ ଧମକ ଦେଇ ଚାଲିଥିଲେ।
ଖରିଆର ରେଞ୍ଜ ଅଫିସର ଛୋଟିଆ କୋଠରୀ ହାଜତରେ ଏମାନଙ୍କୁ ରଖାହେଲା। ଆଉ ସେଇ ଭିତରେ ତାଙ୍କୁ ଅତି ନିର୍ଯାତନା, ମାଡ଼ ପିଟ, ହାତ ଗୋଡ଼ ବନ୍ଧାବନ୍ଧି, ଆଉ 3 ଜଣଙ୍କୁ ବହୁତ ଅତ୍ୟାଚାର କରି ଇଲେକ୍ଟ୍ରିକ୍ ସକ୍ ତାଙ୍କୁ ଦିଆହେଇଛି। ଆଉ ତାଙ୍କୁ ଧମକ ଦିଆଗଲା, ତୁମେ କୌଣସି ଜାଗାରେ ଯଦି କହିବ ବୋଲେ ତୁମକୁ ଜୀବନ ସାରା ଜେଲରେ ରଖାଇବୁ, ତାଙ୍କୁ ବାହାରେ କରେଣ୍ଟ ଦେବୁ ବୋଲିକିରି।
ଅକ୍ଟୋବର 6, ଖଡ଼ିଆଳ ବନଖଣ୍ଡ। ଏହି ବନଖଣ୍ଡରେ ବାଘ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଜୋରଦାର ଚଢ଼ାଉ ହୋଇଥିଲା। ବନ ବିଭାଗର ପ୍ରାୟ 20ରୁ 25 କର୍ମଚାରୀ ଦାବ୍ରି ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲେ। ଗିରଫ ସମୟରେ କଲରାପତ୍ରିଆ ବାଘ ଛାଲ, ହାଡ଼, ଧନୁତୀର, ବାରୁଦ ଗୁଣ୍ଡ, ଦେଶୀ ବନ୍ଧୁକ ଭଳି କିଛି ସାମଗ୍ରୀ ମିଳିଥିଲା ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ ଗିରଫ ପରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସିଏଫ୍।
ଦେଖନ୍ତୁ, ସେ ଜାଗାରେ ମୁଁ ବି ଥିଲି, କେବେ କାହାକୁ କିଛି ଟର୍ଚର କରାଯାଇନି। ଆଉ ଯଦି ବି ସେମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ହଁ, ଯଦି ଫ୍ୟୁଚରରେ କିଛି ହୁଏ, ତାହେଲେ ଆମେ ତଦନ୍ତ କରି ଆମେ ଆପଣଙ୍କୁ ଜଣାଇବୁ।
ଏଇ ଯେଉଁ କଷ୍ଟୋଡ଼ିଆଲ ଭାଓଲେନ୍ସ ହେଇଛି, ତାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଇ କଷ୍ଟୋଡ଼ିଆଲ ଭାଓଲେନ୍ସ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁମାନଙ୍କୁ ଏଇଭଳି ଭାବରେ କଷ୍ଟୋଡ଼ିଆଲ ଭାଓଲେନ୍ସ କରାଯାଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ବନ ବିଭାଗ ନା ଏହି 5 ଆଦିବାସୀ? ନ୍ୟାୟ ଭିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ, ପୁଲିସ ମହାନିର୍ଦ୍ଦେଶକଙ୍କୁ ଜଣାଇବା ପରେ ଖଡ଼ିଆଲ ଥାନାରେ ଏତଲା ଦିଆଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।